ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ଯେଉଁ ଜବ୍ ସେଇଟା ରେଲୱେରେ ଆପଣଙ୍କର ବାହାରିଛି, ବହୁତ ହି ବଡ଼ ଭ୍ୟାକେନ୍ସି। କହିବାକୁ ଗଲେ ଏ ବର୍ଷ ତ ବହୁତ ହି ଭ୍ୟାକେନ୍ସି ବାହାରି ଚାଲିଛି। ତ ତା ମଧ୍ୟରୁ ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି। ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି, ତାଙ୍କ ପାଇଁ ତ ବହୁତ ହି ବଡ଼ ସୁଯୋଗ। ଦେଖନ୍ତୁ, ଏ ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି, ଏଇଟା ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଯେଉଁଟା ବାହାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ତ ଆଶା କରୁଛି ବହୁତ ଜଲ୍ଦି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ଟା ଆସିଯିବ ଆଉ ଆପଣ ଅଟୋମେଟିକାଲି ସେଠି ଯାଇକି ସବୁତକ କିଛି ସବୁକିଛି କରିପାରିବେ, ଆବେଦନ କରିପାରିବେ। କେମିତି କ'ଣ ରହିବ ଡିଟେଲ୍ସ ଯେ ଅଫିସିଆଲ ନୋଟିଫିକେସନ୍ ଅଛି, ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିଦେବି। ଏଇଠି ଆପଣଙ୍କୁ ଗୋଟେ ସର୍ଟ ହିଣ୍ଟ ଦେଇଦେଉଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ବାହାରୁଛି 14,033ଟି ପୋଷ୍ଟ, ଯେଉଁଟାରେ ସବୁଠୁ ଅଧିକ ପୋଷ୍ଟ ହେଉଛି ଜୁନିୟର ଇଞ୍ଜିନିୟରର 13,034ଟି ପୋଷ୍ଟ। ତ ଆଗକୁ ଗଲେ ଦେଖନ୍ତୁ, ଏଜ୍ ଉପରେ ଡିସ୍କସନ୍ କରାଯାଏ, 18ରୁ 33 ହେଇଥିବ। ଆଉ ଦରମା ବିଷୟରେ ଡିସ୍କସନ୍ କରାଯାଏ। ତ ଏଜୁକେସନ୍ କ୍ୱାଲିଫିକେସନ୍ ବି ସମସ୍ତଙ୍କ ବିଷୟରେ ଡିଫରେଣ୍ଟ ରହିଛି, ଟିକେ ଆପଣ ତାକୁ ଦେଖିନେବେ। ତ ମେନ୍ କଥା ହେଉଛି ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ସରେ କହିନେବି। ତ ଦେଖନ୍ତୁ, ଇଏ ହେଉଛି ଅଫିସିଆଲି ୱେବସାଇଟ୍ ଗୁଡ଼ା ଡିଟେଲ୍ସରେ ଦିଆଯାଇଛି। ଆପଣଙ୍କୁ ମୁଁ ଦେଖେଇଦେବି ଅଫିସିଆଲ ୱେବସାଇଟ୍ ପର୍ଯ୍ୟନ୍ତ ବାହାରିଛି କି ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଏଠି ଯେଉଁଟା ଓପନିଂ ଡେଟ୍, ଯେଉଁଟା ଆପଣଙ୍କର ଯେଉଁଟା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ, ଏଠି ଲେଖାଯାଇଛି ଯେ ଜାନୁଆରୀ 2 ତାରିଖରୁ ଷ୍ଟାର୍ଟ ହେବା ହେଇଯିବ। ଆଉ ଯେଉଁଟା ଏଣ୍ଡ ରହିଛି, 31 ଜାନୁଆରୀ ଏଣ୍ଡ ସୁଦ୍ଧା ଆପଣ ଫର୍ମଟିକୁ ଆବେଦନ କରିପାରିବେ। ତ ଆଶା କରୁଛି 2 ତାରିଖ ପୂର୍ବରୁ ଯେମିତି ହେଲେ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କ ସାମ୍ନାକୁ ଆସିଯାଇଥିବ। ଆଉ ବାକି ରହିଲା ଏକ୍ଜାମ୍ ଫି ବିଷୟରେ, ଏଇଟା ଆମେ ପରେ ଡିସ୍କସନ୍ କରିପାରିବେ। ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି ଆଉ କେମିତି ଆବେଦନ କରିବେ, ଟୋଟାଲ୍ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିଫିକେସନ୍ ଆସିବା ଯାଏଁ ଟିକେ ୱେଟ୍ କରିଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ଅଫିସିଆଲ ୱେବସାଇଟ୍କୁ ନେଇଯାଉଛି, ଯେଉଁଟା ଭୁବନେଶ୍ୱର ଆପଣଙ୍କର ରହିଯାଉଛି ବିବି, ଯେଉଁଟା ମୁଁ ଦେଖେଇ ଦେଉଛି, ରୁହନ୍ତୁ। ଇଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, rrbbs.gov.in। ଆପଣ କ୍ଲିକ୍ କରିଦେଲେ ଆପଣ ଭୁବନେଶ୍ୱର ଅଫିସିଆଲ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଏପର୍ଯ୍ୟନ୍ତ 20/12 ପରେ କିଛି ବି ଅପଡେଟେଡ୍ ଆସିନି। ତ ଆଶା କରୁଛି ବହୁତ ହି ଜଲ୍ଦି ଆପଣଙ୍କ ସାମ୍ନାରେ ଅପଡେଟେଡ୍ ଆସିଯିବ। ତ ଏତିକି କହି ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ଚାହୁଁଛନ୍ତି ଟୋଟାଲ୍ ଜବ୍ ବିଷୟରେ ଜାଣିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଦିନ ଆର ଅଫିସିଆଲ ନୋଟିଫିକେସନ୍ ଆସିଯିବ, ମୁଁ ଡିଟେଲ୍ସରେ ଆପଣଙ୍କ ସାମ୍ନାରେ ଚର୍ଚ୍ଚା କରିବି। ଆଉ କେମିତି ଆପଣ ଆବେଦନ କରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି, କେତେ ଟଙ୍କା ଫର୍ମ ଫିଲ୍ଅପ୍ ରହିବେ, କେଉଁମାନେ ଆବେଦନ କରିବେ, ସବୁ ଡିଟେଲ୍ସରେ ସେଦିନ କହିବି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଯେତିକି ଇନଫର୍ମେସନ୍ ଦେଇଛି, ସଫିସିଏଣ୍ଟ ଇନଫର୍ମେସନ୍। ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଡିପ୍ଲୋମା ଆଉ ବିଟେକ୍ କରିଛନ୍ତି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।